ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମାଣିକେରା ଗ୍ରାମ ପଞ୍ଚାୟତର ଉପର ନୂଆଗାଁ ଗ୍ରାମଠାରେ 64 ବିଏସ୍ଏଫ୍ ବାଟାଲିଆନ କଳାହାଣ୍ଡି ତରଫରୁ ବିଭିନ୍ନ ପ୍ରକାରର ସାମଗ୍ରୀ, ରେଡିଓ ଓ ସୋଲାର ଲାଇଟ୍ ମାନ କମ୍ପାନୀ କମାଣ୍ଡର ଶ୍ରୀ ବଳରାମ ଉପସ୍ଥିତିରେ ଉପର ନୂଆଗାଁ ସମସ୍ତ ଗ୍ରାମବାସୀଙ୍କ ବୃଦ୍ଧା ଓ ପୁରୁଷ ମହିଳା ପରିବାରଙ୍କୁ ବଣ୍ଟନ କରାଯାଇଅଛି। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବାରୁମାଝୀ ସହଯୋଗୀ କରିଥିବା ବେଳେ ବିଏସ୍ଏଫ୍ ମାନେ ସଚେତନ ମାଧ୍ୟମରେ ଦିଗ୍ଦର୍ଶନ ଦେଉଥିବା ବେଳେ ଏଭଳି ଲୋକମାନଙ୍କ ମନରେ ଖୁସିର ବାତାବରଣ ଦେଖିବାକୁ ମିଳୁଥିଲା ଏବଂ ଆଗକୁ ଅନେକ ପଞ୍ଚାୟତମାନଙ୍କ ସଚେତନ ଦେଉଥିବା ବେଳେ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଥିବା ଲୋକମାନେ କେମିତି ଲାଇଟ୍ରୁ ବଞ୍ଚିତ ନ ହେବେ ଓ ଯେହେତୁ ଜଙ୍ଗଲ ଭିତରେ ବିଦ୍ୟୁତ ନ ପହଞ୍ଚିବା, ଯାହାଫଳରେ ସେମାନେ ଅନ୍ଧାରରେ ଜୀବନ ବିତାଉଛନ୍ତି, ସେମାନଙ୍କ ପାଖରେ ନା ଅଛି ଦୁନିଆର ହାଲଚାଲ ବୁଝିବା ପାଇଁ ବ୍ୟବସ୍ଥା, ସେଥିପାଇଁ ବିଏସ୍ଏଫ୍ ତରଫରୁ ନୂଆ ପ୍ରୟାସ ଜାରି ରଖିବା ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ବିଏସ୍ଏଫ୍ ମାନେ ଦେଇଥିବା ସାମଗ୍ରୀରୁ ଲୋକମାନଙ୍କ ଯେପରି ଅନ୍ଧାରରୁ ଆଲୋକ ପାଇବା ଓ ରେଡିଓ ଦ୍ୱାରା ରାଜ୍ୟର ସମାଚାର ଜାଣିବା ଲୋକମାନଙ୍କ ଉପକୃତ ହେବେ ବୋଲି ଆଶା ରଖିଛନ୍ତି। ମନରେ ଖୁସି ସହ ଆନନ୍ଦ ଭରିଯାଇଛି ଲୋକମାନଙ୍କର। ଆଗକୁ ଗାଁ ଗାଁ ଲୋକଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଥିବ। ଲୋକମାନେ ଭୟଭୀତ ନ ହୋଇ କେମିତି ପୋଲିସ ପ୍ରଶାସନକୁ ସହଯୋଗ କରିବା ଓ ସାମିଲ ହେବେ ବିଏସ୍ଏଫ୍ ପକ୍ଷରୁ ବିଭିନ୍ନ ପ୍ରକାରର ସଚେତନତାମୂଳକ କାର୍ଯ୍ୟକ୍ରମରେ ବୁଝାଇଥିଲେ। ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।